ମୋହନ ଚରଣ ମାଝୀ ଆଜି ଆସିଲେ। ସେ ତ ନିଜେ କଳ୍କି ଅବତାର। ମୋହନ ଚରଣ ମାଝୀ ନିଜେ କଳ୍କି ଅବତାର। ସିଏ ତାଙ୍କ ଯୋଗୁଁ ବର୍ତ୍ତମାନ ସତ୍ୟଯୁଗ ଆସିବ, ଓଡ଼ିଶା ରାମରାଜ୍ୟ ପ୍ରତିଷ୍ଠା ହେବ। ପ୍ରେତାତ୍ମା ତ ସବୁ ମୋ ଅଣ୍ଡରରେ କାମ କରୁଛନ୍ତି। ଯେ ମୁଁ 24 ବର୍ଷ ହେଲା ଗେଣ୍ଡା ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। ତାହେଲେ ସେ ଯେଉଁ ଆଗରୁ ଯେଉଁ ପାଣ୍ଡୁ ଥିଲା, ପାଣ୍ଡୁ ଗୋଟେ ଲଲିପୁଟ ରଖିଥିଲା। ସେ ଲଲିପୁଟ ସେ ତାମିଲନାଡ଼ୁରୁ ଆଣିଥିଲା। ସେ ଲଲିପୁଟ ହେଉଛି 1.5 ଫୁଟିଆ ମଣିଷ, ତାର ମୁଣ୍ଡରେ ବହୁତ ବାଳ। ବିଜେପି ବିପୁଳ ମାତ୍ରାରେ ଜୟଲାଭ କରିବ, ତେଣୁକରି ଜୟଙ୍କର ଜୟ ହେବ। ସେ ଭଲ ଲୋକ ଥିଲେ। ବର୍ତ୍ତମାନ ସେ ଅନୁତାପ କଲେ ଯେ ମୁଁ 24 ବର୍ଷ ହେଲା ଗେଣ୍ଡା ସାଙ୍ଗରେ ଥାଇକି ବହୁତ ଓଡ଼ିଶାରେ କ୍ଷତି କରିଛି। ଓଡ଼ିଶାରେ ବାଂଲାଦେଶୀ, ରୋହିଙ୍ଗ୍ୟା, ମୁସଲମାନଙ୍କୁ ପୂରେଇକି ଓଡ଼ିଶା ସାରା ମୁଁ ବର୍ବାଦ କରିଛି। ଓଡ଼ିଶାର ନିରୀହ ଲୋକମାନଙ୍କର ଧନ ଜୀବନକୁ ମୁଁ ବିପର୍ଯ୍ୟସ୍ତ କରିଛି। ତେଣୁ ସେ ଅନୁତପ୍ତ ହେଇକି ବର୍ତ୍ତମାନ ତାକୁ କେମିତି ପରିଶୋଧ କରିବେ, ଓଡ଼ିଶାବାସୀଙ୍କର ଯେଉଁ ସେ ଋଣୀ ହେଇକି ଥିଲେ, ଓଡ଼ିଶା ଲୋକମାନେ, ନୂଆପଡ଼ାବାସୀମାନେ ତାଙ୍କୁ ମୁଣ୍ଡରେ ବସାଇଥିଲେ, ସେ ନ ଜାଣିପାରି ବର୍ତ୍ତମାନ ବହୁତ ଭୁଲ କାମ 24 ବର୍ଷରେ କରିଛନ୍ତି। ତେଣୁ ତା ପୁଅକୁ ସେ ଆଦେଶ ଦେଲେ, ସ୍ୱପ୍ନାଦେଶ ଦେଲେ ଯେ ଜୟକୁ ଦେଲେ ଯେ ତୁ ଯାଇକି ବର୍ତ୍ତମାନ ବିଜେପିରେ ଜଏନ୍ କରେ। ତେଣୁକରି ସେ ବିଜେପିରେ ବର୍ତ୍ତମାନ ଜଏନ୍ କଲେ। ବର୍ତ୍ତମାନ ସମସ୍ତେ ପରୀ, ଇତିଶ୍ରୀ, ବେବିନା, ମାଧବୀଲତା, ତା ସହିତ ରୁଚି, ସସ୍ମିତା, ମମିତା ମେହେର ସମସ୍ତେ ବର୍ତ୍ତମାନ ଆଜି ସଂକ୍ରାନ୍ତି, ଆଜି 17 ତାରିଖ ଅକ୍ଟୋବର ସଂକ୍ରାନ୍ତି, ଆଜି ଶୁକ୍ରବାର, ବର୍ତ୍ତମାନ ସମସ୍ତେ ଶଙ୍ଖ ଭବନରେ ମିଟିଂରେ ଅଛନ୍ତି। ବର୍ତ୍ତମାନ ଘଟଣା କ'ଣ ହେଇଛି ଯେ ସେଇଠି ବର୍ତ୍ତମାନ ସେ ଯେଉଁ ଆଗରୁ ଯେଉଁ ପାଣ୍ଡୁ ଥିଲା, ପାଣ୍ଡୁ ଗୋଟେ ଲଲିପୁଟ ରଖିଥିଲା। ସେ ଲଲିପୁଟ ସେ ତାମିଲନାଡ଼ୁରୁ ଆଣିଥିଲା। ସେ ଲଲିପୁଟ ହେଉଛି 1.5 ଫୁଟିଆ ମଣିଷ, ତାର ମୁଣ୍ଡରେ ବହୁତ ବାଳ, ଆଉ ସିଏ ତା ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରୁଥିଲା। ଆପଣ ଦେଖୁନାହାନ୍ତି, ଶ୍ରୀମୟୀ ଭଳିଆ ଝିଅକୁ ମଧ୍ୟ ସେ ବଶୀଭୂତ କରିକି ରଖିଦେଇଥିଲା। ବର୍ତ୍ତମାନ ସେ ଲଲିପୁଟଟାକୁ ମୁଁ ବଗଳାମୁଖୀ ମନ୍ତ୍ର କରିକି ତାକୁ 2023 ଏପ୍ରିଲ ମାସରେ ବାନ୍ଧିଦେଲି। ଯେହେତୁ ବନ୍ଧନ କରିଦେଇଛି, ସେ ତା ଲଲିପୁଟ କାମ କରିବନି। ବର୍ତ୍ତମାନ ଗୋଟେ ନୂଆ ଲଲିପୁଟ ସେ ଆଣିଛି ତାମିଲନାଡ଼ୁରୁ। ସେ ଆଣିଛି କାହିଁକି ନା ସେ ଲଲିପୁଟ ଦ୍ୱାରା ସମସ୍ତଙ୍କୁ ବଶ୍ୟ କରିକିରି ସେ ଭୋଟ ଜିତୁଥିଲା। ବର୍ତ୍ତମାନ ଗୋଟେ ନୂଆ ଆସିଛି ତାର ପାଣ୍ଡୁ, ବର୍ତ୍ତମାନ ଗୋଟେ ଲଲିପୁଟ ଆଣିକି ରଖିଛି, ନବୀନ ନିବାସରେ ରଖିଛି। ଏମାନେ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ସବୁ ପ୍ରେତାତ୍ମାନେ ଆଜି ଆସିଥିଲେ ସଂକ୍ରାନ୍ତିରେ, ସମସ୍ତେ କହିକି ଯାଇଛନ୍ତି, ଆପଣ ଯେମିତି 2023ରେ ତାକୁ ବାନ୍ଧେଇଥିଲେ, ବନ୍ଧନ କରିଥିଲେ, ବର୍ତ୍ତମାନ ସେ ବନ୍ଧନ କରିଦିଅନ୍ତୁ ନବ ଦାସକୁ, ଆମ ଇଲେକ୍ସନ୍ ସାଙ୍ଗରେ ଟିକେ ନବ ଦାସକୁ ଟିକେ ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ସେମାନଙ୍କୁ ବଗଳାମୁଖୀ ମନ୍ତ୍ର କରିକି ବହୁତ ପାୱାରଫୁଲ୍ କରିକି ବର୍ତ୍ତମାନ ଛାଡ଼ିଲି। ଏମାନେ ବର୍ତ୍ତମାନ ଶଙ୍ଖ ଭବନରେ ଗଲେ। ବର୍ତ୍ତମାନ ଆଗକୁ ଜୟଙ୍କର ବିଜୟ ହେବ। ଜୟ ସେ ସବୁଥରେ ଜୟଲାଭ କରିବ, ତାଙ୍କ ନାଁ ଜୟ ବିଜୟ। ବିଜେପି ବିପୁଳ ମାତ୍ରାରେ ଜୟଲାଭ କରିବ, ତେଣୁକରି ଜୟଙ୍କର ଜୟ ହେବ। ମୋର ତ ଏଠି ଆପଣ ଜାଣିଛନ୍ତି, ମାନେ ଇଣ୍ଟରନ୍ୟାସନାଲ ଘୋଷ୍ଟ ବର୍ତ୍ତମାନ ପୁତିନ ବର୍ତ୍ତମାନ ଆଜି ଆସିଛନ୍ତି। ଆଉ ବାକି ଘୋଷ୍ଟ ତକ ଯେଉଁ ଥିଲେ ମୋର 40 ଲାଖ, ସେ ସବୁ ବର୍ତ୍ତମାନ ଆମର ଆଫଗାନିସ୍ତାନ ପଳାଇଛନ୍ତି। ଟିଟିପି ସାର୍ ମିଶିକି ପାକିସ୍ତାନ ଉପରେ ଚଢ଼ଉ କରୁଛନ୍ତି। ପୋକଟା ବର୍ତ୍ତମାନ ଅତି ଶୀଘ୍ର ଭାରତର ହେବ। ବର୍ତ୍ତମାନ ପାକିସ୍ତାନ ଉପରେ ଧୁମ୍ ଧଡ଼ାସ ବର୍ତ୍ତମାନ ମିସାଇଲ୍ ବମ୍ ସବୁ ମାଡ଼ କରୁଛନ୍ତି ସବୁ ପ୍ରେତାତ୍ମାନେ ଯାଇକି। ସେଥିରେ ପୁତିନ ବର୍ତ୍ତମାନ ଆଜି ସ୍ପେଶାଲ ମୁଁ ତାଙ୍କୁ କଲ୍ କରିଥିଲି ଆସିବା ପାଇଁ, ସେ ଆସିଛନ୍ତି ଏଇ ଆମର ନୂଆପଡ଼ା ଇଲେକ୍ସନ୍ ପାଇଁ। ତେଣୁ ନୂଆପଡ଼ା ଇଲେକ୍ସନରେ ପରୀ, ଇତିଶ୍ରୀ, ବେବିନା, ମାଧବୀଲତା, ରୁଚି, ମମିତା ମେହେର ସମସ୍ତେ ବର୍ତ୍ତମାନ ସସ୍ମିତା ସମସ୍ତେ ମିଶି ଯାଇଛନ୍ତି ନିଶ୍ଚିତ ଭାବରେ।
ସୌମ୍ୟାଶ୍ରୀ?
ହଁ, ସୌମ୍ୟାଶ୍ରୀ ସମସ୍ତେ ମିଶି ଯାଇଛନ୍ତି। ବର୍ତ୍ତମାନ ବିଜେପିକି ବିପୁଳ ମାତ୍ରାରେ ଜୟଲାଭ କରିବା, ଜୟଙ୍କର ବିଜୟ ହେବ। ଆଉ ବାକି ରହିଲା ଯେଉଁ ବର୍ତ୍ତମାନ ବାକି ଯେଉଁ
ଭୂତ ଯିବେ ସବୁ ରାଜନେତାମାନଙ୍କ ଭୂତ?
ଆଉ ଆମର ହେଲା ରାଜେନ୍ଦ୍ର ଢୋଲକିଆ ଏଥିରେ ମୁଖ୍ୟ ରହିବେ, ଯେହେତୁ ତାଙ୍କର ପୁଅ ଅଛନ୍ତି। ବର୍ତ୍ତମାନ ଶଙ୍ଖ ଭବନ ସେମାନେ ମିଟିଂରେ ଅଛନ୍ତି। ସେମାନେ ଶଙ୍ଖ ଭବନରେ ବର୍ତ୍ତମାନ ଯେଉଁ ପାଣ୍ଡୁ ଆସିଛି, ଯେଉଁ ଲଲିପୁଟକୁ ରଖିଛି, ତା ଦ୍ୱାରା ବର୍ତ୍ତମାନ ସେ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଦେଖିବେ, ଇଲେକ୍ସନ୍ ଯେତେବେଳେ ପାଖେଇ ଯିବ, ଆଉ ଶଙ୍ଖରେ କେହି ଗୋଟିଏ ରହିବେନି, ଏ ସବୁ ଡେଇଁ ପଡ଼ିବେ, ଦଳ ଡିଆଁ ଏସବୁ ଡେଇଁ ପଡ଼ିବେ, କେହି ଗୋଟେ ରହିବେନି। ଆପଣ ରାଜେନ୍ଦ୍ର ଢୋଲକିଆ କଥା ଦେଖିଲେ, ସେ ତ ଯାଇଛନ୍ତି, ପ୍ରେତାତ୍ମା ତ ସବୁ ମୋ ଅଣ୍ଡରରେ କାମ କରୁଛନ୍ତି। ବାକି ଗୋଟେ ବର୍ତ୍ତମାନ ଦଳ ଦିଆଁ ସବୁ ବାହାରିବେ, ସେମାନେ ସବୁ ଛାଡ଼ିଯିବେ, ସେମାନେ ସବୁ ଦଳ ଛାଡ଼ିକି।
ନବ ଦାସ ଆଉ ଦାମରାତଙ୍କ ଭୂତ ଆସିବେ ନା ଆସିବେନି?
ନାଇଁ, ନବ ଦାସ ଶୁଣନ୍ତୁ, ନବ ଦାସ ଜଣେ ମହାପୁରୁଷ, ସେ ଜଣେ ମହାପୁରୁଷ ଲେଭେଲର। ତାଙ୍କ ଯୋଗୁଁ ତ ଆଜି ଓଡ଼ିଶାରେ ସୁଶାସନ ଆସିଲା। ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ ଆଜି ଆସିଲେ। ସେ ତ ନିଜେ କଳ୍କି ଅବତାର, ମୋହନ ଚରଣ ମାଝୀ ନିଜେ କଳ୍କି ଅବତାର। ସେ ତାଙ୍କ ଯୋଗୁଁ ବର୍ତ୍ତମାନ ସତ୍ୟଯୁଗ ଆସିବ, ଓଡ଼ିଶା ରାମରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ସିଏ ହେଲେ ମୁଖ୍ୟ ଲୋକ କିଏ? ନବ ଦାସ। ଆଉ ନବ ଦାସ ତ ନିଜେ 2023 ଏପ୍ରିଲ ମାସରେ କହିଥିଲେ ଯେ ଓଡ଼ିଶାରେ ରାମରାଜ୍ୟ ଆସୁଛି, ବିଜେପିକି ସମସ୍ତେ ଭୋଟ ଦିଅ, ମୋ ଝିଅକୁ ଟିକେ କହିଦେବ, ମୋ ଝିଅ ବିଜେପିକି ଯାଉ। ତେଣୁ ତାଙ୍କ ଝିଅ ବିଜେପିକି ଗଲାନି। ତାଙ୍କ ଝିଅ ନ ଯିବା ଯୋଗୁଁ ସେ ବାପା କଥା ମାନିଲାନି, ହଇରାଣ ହେଲା ବେଳେ ତ ଆପଣମାନେ ସବୁ ଜାଣିଥିବେ। ତେଣୁକରି ଓଡ଼ିଶାରେ କେବଳ ଗୋଟିଏ ଦଳ, ଗୋଟିଏ ପାର୍ଟି, ସାରା ଭାରତରେ ଗୋଟିଏ ପାର୍ଟି ରହିବ, କେବଳ ବିଜେପି ଦଳ ରହିବ, ବିଜେପି ପାର୍ଟି ରହିବ, ଆଉ କୌଣସି ପାର୍ଟି ରହିବ ନାହିଁ। ଏଇଟା ହେଲା କଥା। ଦୁଇରେ ଆଉ ଗୋଟେ କଥା, ଅନ୍ୟ ଘୋଷ୍ଟମାନେ କାହିଁ ଆସିପାରିବେନି ନା, ଏଇଟା ହେଲା ଅକ୍ଟୋବର ମାସ, ନଭେମ୍ବର ଡିସେମ୍ବର ମାସ ଭିତରେ ସେକେଣ୍ଡ ୱାର୍ଲଡ଼ ୱାର୍ ଏବେ ଷ୍ଟାର୍ଟ ହେଇଯିବ। ତେଣୁକରି ସେକେଣ୍ଡ ୱାର୍ଲଡ଼ ୱାର୍କୁ ବର୍ତ୍ତମାନ ସବୁ ଘୋଷ୍ଟମାନେ ପଳାଇବେ। ଏମିତିକି ପରୀ, ଇତିଶ୍ରୀ, ବେବିନା, ମାଧବୀଲତା, ଆଉ ଆମର ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସବୁ ସସ୍ମିତା, ରୁଚି, ସମୟାସରେ ସବୁ ଚାଲିଯିବେ। ସେକେଣ୍ଡ ଥାର୍ଡ଼ ୱାର୍ଲଡ଼ ୱାର୍ ପାଇଁ ସବୁ ଚାଲିଯିବେ। Third world war November December ମାସରେ ଷ୍ଟାର୍ଟ ହେବ। ତେଣୁକରି ବର୍ତ୍ତମାନ ଇଲେକ୍ସନ୍ ପାଇଁ ସ୍ପେଶାଲ କଲ୍ରେ ପୁତିନ ଇଣ୍ଟରନ୍ୟାସନାଲ୍ ଘୋଷ୍ଟ ବର୍ତ୍ତମାନ ଆସିଛି। ବର୍ତ୍ତମାନ ସମସ୍ତେ ଆଜି ସଂକ୍ରାନ୍ତିରେ ବର୍ତ୍ତମାନ ମିଟିଂରେ ଅଛନ୍ତି ଶଙ୍ଖ ଭବନରେ। ତେଣୁ ଶଙ୍ଖ ଭବନରେ ଆଜି ମିଟିଂ ଚାଲିଛି। ମିଟିଂ ପରେ ଧୁମ୍ ଧଡ଼ା ସେ ବର୍ଷା ପବନ ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ କିଛି ସମୟ ପରେ ଦେଖିବେ ଭୁବନେଶ୍ୱରଟା ବର୍ତ୍ତମାନ ମିଟିଂ ପରେ ପରେ ସବୁ ଘୋଷ୍ଟମାନେ ଯେତେବେଳେ ବାହାରିବେ ହସ ଖୁସିରେ ଭୁବନେଶ୍ୱରକୁ, ବର୍ତ୍ତମାନ ଦେଖିବେ ଓଡ଼ିଶାଟାକୁ ଖାଲି ପାଣି ପବନ ବର୍ଷାରେ ଏଇନା ଥରେଇବେ। ଭୁବନେଶ୍ୱର ଶଙ୍ଖ ଭବନ ଆଉ ଅଳ୍ପ ସମୟ ଭିତରେ ବର୍ଷା ପାଣି ପବନରେ ବର୍ତ୍ତମାନ ଭୁବନେଶ୍ୱର ଥରି ଉଠିବ। ମନେ ରଖନ୍ତୁ, ଥରି ଉଠିବ ପୁରା। ଏତେ ଭୟଙ୍କର ବର୍ଷା ପାଣି ପବନ ଆସିବ, ତ୍ରାହିମାମ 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 ଲୋକ ହେବେ। କାରଣ ସେଇଠୁ କିନା ସେ ଜୟ ଘୋଷ କରିକି ସବୁ ପ୍ରେତାତ୍ମା ବର୍ତ୍ତମାନ ଶଙ୍ଖ ଭବନରୁ ବାହାରିବେ। ତେଣୁ ଶଙ୍ଖ ଭବନକୁ ପଡ଼ିବ ଉଠିବ, ତା ସହିତ ଭୁବନେଶ୍ୱର ମଧ୍ୟ ପଡ଼ିବ ଉଠିବ, ଓଡ଼ିଶା ମଧ୍ୟ ପଡ଼ିବ ଉଠିବ। ମନେ ରଖ, ଆଉ ଅଳ୍ପ ସମୟ ଭିତରେ ଓଡ଼ିଶାବାସୀ ବର୍ତ୍ତମାନ ଭୁବନେଶ୍ୱର ପଡ଼ିବ ଉଠିବ, ଶଙ୍ଖ ଭବନ ବର୍ତ୍ତମାନ ପଡ଼ିବ ଉଠିବ। ତେଣୁ ସାବଧାନ ହେଇଯା। ବର୍ତ୍ତମାନ ସମସ୍ତେ ଶଙ୍ଖ ଭବନ ମିଟିଂରେ ସବୁ ଘୋଷ୍ଟମାନେ ଅଛନ୍ତି। ଘୋଷ୍ଟ ହେଲେ ପବନ ସ୍ୱରୂପୀ। ତେଣୁ ଭୟଙ୍କର ସାଇକ୍ଲୋନ୍ ବର୍ତ୍ତମାନ ଭୁବନେଶ୍ୱର ଆରମ୍ଭ ହେବାକୁ ଯାଉଛି। ଅତି ଶୀଘ୍ର ଶଙ୍ଖ ଭବନରେ ସାଇକ୍ଲୋନ୍ ବର୍ତ୍ତମାନ ଆରମ୍ଭ ହେବ। ଏତେ ଭୀଷଣ ସାଇକ୍ଲୋନ୍ ଆରମ୍ଭ ହେବ, ପୁରା ଶଙ୍ଖ ବର୍ତ୍ତମାନ ଖାଲି ଥରିବ।